ଅନ୍ବେଷା ହଷ୍ଟେଲ ଛାତ୍ରମାନଙ୍କୁ ସହପାଠୀଙ୍କ ମରଣାନ୍ତକ ଆକ୍ରମଣ ଘଟଣା, ଦାୟିତ୍ୱରୁ ହଟିବେ ମହିଳା ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ଗତ କିଛିଦିନ ତଳେ ରାୟଗଡ଼ା ଜିଲ୍ଲା ଗୁଣୁପୁର ତହସିଲ ନିକଟ ଅନ୍ବେଷା ହଷ୍ଟେଲରେ ୩ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ଭିଡିଓ ଭାଇରାଲ ହୋଇଥିଲା। ଗୁଣୁପୁର ବିଡିଓ ତଦନ୍ତ କରିବାକୁ ଜିଲ୍ଲା ମଙ୍ଗଳ ବିଭାଗକୁ ଅବଗତ କରାଇଥିଲେ। ଆଉ ଏହାପରେ ମଙ୍ଗଳ ବିଭାଗ ହଷ୍ଟେଲକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ ଓ ଗୁଣୁପୁର ପୁଲିସ ଥାନାଧିକାରୀ ଉତ୍ତମ କୁମାର ସାହୁ ହଷ୍ଟେଲ ପରିସରକୁ ଯାଇ ଛାତ୍ରମାନଙ୍କୁ ପଚରାଉଚରା କରିଛନ୍ତି। ଆହତ ଥିବା ଛାତ୍ରମାନଙ୍କୁ ବୁଝାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ହଷ୍ଟେଲ ପରିଚାଳନାକୁ ଦାୟୀ କରିଛନ୍ତି ଆହତ ଛାତ୍ରଙ୍କ ପରିବାର ଲୋକେ। ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ଜଣେ ମହିଳା ରହିଛନ୍ତି। ସେ ଦୁଇଟି ହଷ୍ଟେଲ ପରିଚାଳନା କରୁଛନ୍ତି। ଏଣୁ ସଠିକ୍ ଭାବରେ ହଷ୍ଟେଲ ପରିଚାଳନା ହୋଇପାରୁନାହିଁ। ତେଣୁ ମହିଳା ସୁପରିଟେଣ୍ଡେଣ୍ଟଙ୍କ ବଦଳରେ ଜଣେ ପୁରୁଷ ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ଶ୍ରେଣୀ ତାଙ୍କର ପରୀକ୍ଷା ସରିଯାଇଛି, କିଛି ବଦମାସି କରି ପିଲା ପିଟାପିଟି ହେଲେ। ତାପରେ ତାଙ୍କୁ ଆମର ଡବ୍ଲ୍ୟୁ ଗୁଣପୁରକୁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଖବର ଦେଲେ, ପିଲାଙ୍କୁ ବୁଝେଇଲେ ଆଉ ପ୍ୟାରେଣ୍ଟସକୁ ମଧ୍ୟ ଡାକିକି ତାଗିଦ କଲେ। 7 ତାରିଖ ଦିନ ବିଡ଼ିଓ ଗୁଣପୁର ଆମକୁ ଗୋଟେ ଚିଠି ମାଧ୍ୟମରେ ଜଣେଇଲେ, ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ କହିଛନ୍ତି। ଆମେ ଆଜି କାଲି 2 ଦିନ ଯେହେତୁ ଛୁଟି ଅଛି, ତେଣୁ ସୋମବାର ଦିନ ଆମେ ନିଶ୍ଚିତ ଭାବରେ ଏହାର ଗୋଟେ ପଦକ୍ଷେପ ମୂଳକ ଭାବରେ ଜଣେ ଜେଣ୍ଟସ ଟିଚରଙ୍କୁ ଏଠି ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦେଇଦେବୁ।